Hello friends, good morning and welcome to my channel. ଆଜି ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ବନେଇବାକୁ ଯିବା ଭେରି ବ୍ୟୁଟିଫୁଲ୍, ୟମି, ଟେଷ୍ଟି, ଯେଉଁଟାକି ସମସ୍ତଙ୍କର ପସନ୍ଦ। ସମସ୍ତେ ଆମେ ନର୍ମାଲି ପ୍ରିଫର୍ କରୁ, ବାହାରୁ କିଣିକି ନେଇ ଆସୁ, ଖାଇଦେଉ। ଆଜି ଆମେ ଘରେ ବନେଇବା ଆଉ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପିଜ୍ଜା। ଓକେ, ସୋ ଆଜି ଆମେ ଘରେ ପିଜ୍ଜା ବନେଇବା, ଓଭେନରେ ବନେଇବା, ଘରେ ନିଜେ ପିଜ୍ଜାର ଡୋ ବନେଇବା, ବେକ୍ କରିବା। ସୋ ଆଜିର ପିଜ୍ଜା କମ୍ପ୍ଲିଟଲି ଭେଜ୍ ହେବା ପାଇଁକି ଯାଉଛି। So be with us and please watch the video. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ତ ଆମର ଫାର୍ଷ୍ଟ ପ୍ରୋସେସ୍ ହେଲା ଆମେ ଇଷ୍ଟ ଆକ୍ଟିଭେସନ୍ କରିବା। ଯେମିତିକି ମୁଁ ଆପଣମାନଙ୍କୁ ଲାଷ୍ଟ ମୋର ବ୍ରେଡ଼୍ ବାଲା ଭିଡ଼ିଓରେ ଦେଖେଇଥିଲି, ଇଷ୍ଟକୁ ଆକ୍ଟିଭେଟ୍ କରିବାକୁ ପଡ଼େ। ତ ଏଇଟା ହେଉଛି ମୋ ପାଖରେ ଅଛି ଇଷ୍ଟ। ଓକେ, ତ ଏଥିରୁ ମୁଁ ଲାଷ୍ଟ ଟାଇମ୍ ୟୁଜ୍ କରିଥିଲି, ଏବେ ବି ଆମେ ସେମ୍ ପ୍ରୋସେସ୍ରେ କରିବା। ତ ଏଥିରେ ମୁଁ ନେଇଛି 1ରୁ 2 ସ୍ପୁନ୍ର ଇଷ୍ଟ, 2 ସ୍ପୁନ୍ ତ ନୁହଁ, 1.5 ସ୍ପୁନ୍ ଭଳିଆ ଇଷ୍ଟ ନେଇଛି। ତ ଏଥିରେ ଆମେ ଆଡ଼୍ କରିବା ଚିନି। ଚିନି ହେଉଛି ନର୍ମାଲି ଇଷ୍ଟ ପାଇଁକି ଆଜ୍ ଏ ଫୁଡ଼୍ ୟୁଜ୍ ହୁଏ। ତ ଏଥିରେ ମୁଁ ନେଉଛି 1 ସ୍ପୁନ୍ର 1 ଟେବଲ୍ ସ୍ପୁନ୍ ସୁଗର। ତାପରେ ମୋ ପାଖରେ ଅଛି ୱାଟର। ୱାଟର ହେଉଛି ୱାର୍ମ, ଟିକେ ହାଇଲି ୱାର୍ମ। ଓକେ, ପାଣି ଦେଇସାରିବା ପରେ ଆମେ ତାକୁ ହାଲକା ଜଷ୍ଟ ମିକ୍ସ କରିନେବା। ଆଉ ଇଷ୍ଟ ଆକ୍ଟିଭେସନ୍ କରିବାର ଟ୍ରିକ୍ ହେଲା କି ତାକୁ ମିକ୍ସ କରିକି ଛାଡ଼ିଦେବା ଆମେ 10ରୁ 15 ମିନିଟ୍ସ। ତାପରେ ଇଷ୍ଟ ଯଦି ପୁରା ଫ୍ଲପି ଫ୍ରୋଦି ଟାଇପ୍ର ହେଇକି ଉପରକୁ ରାଇଜ୍ କରିଯିବ, ତାହେଲେ ଜାଣିବା ଯେ ଆମର ଇଷ୍ଟ is perfect active ହେଇଗଲା। ଆମର ଯେଉଁଟା ଆମେ ବେକ୍ କରିବା ସେଟା ରାଇଜ୍ ବି କରିବ, ଆମର ଡୋ ବି ରାଇଜ୍ କରିବ। So it will be perfect. ଯଦି ଆପଣମାନଙ୍କର ଇଷ୍ଟ ହିଁ ରାଇଜ୍ କରୁନି, ଦେନ୍ ଏଇ ଇଷ୍ଟକୁ ରିଜେକ୍ଟ କରନ୍ତୁ ଆଉ ଗୋଟେ ନୂଆ ବ୍ୟାଚ୍ ବନାନ୍ତୁ, ନୂଆ ଇଷ୍ଟ ନେଇକି ଆସନ୍ତୁ। ମେ ବି ସେଟା ଏକ୍ସପାୟାର ହେଇଯାଇଥିବ କିମ୍ବା ମେ ବି ଆପଣଙ୍କର ୱାଟର ଅଧିକା ଗରମ ହେଇଯାଇଥିବ, ତ ସେଥିପାଇଁ କରେନି, କିଛି ବି ହେଇପାରେ। So it's your choice what to do. Okay, ତ ଇୟାକୁ ଆମେ ଟଚ୍ ନ କରିକି ଛାଡ଼ିଦେବା କିଛି ଟାଇମ୍ ପର୍ଯ୍ୟନ୍ତ, ସିଏ ତାପରେ ରାଇଜ୍ କରିବ। ଏବେ ଦେଖିପାରୁଥିବେ ଆମର ଇଷ୍ଟ ବି ପୁରା ଫ୍ଲପି ବନିଯାଇଛି, ତାର ଫ୍ରୋଥ୍ ବାହାରି ଆସିଛି, ତା ମାନେ ହେଉଛି ଆମର ଇଷ୍ଟ ବି ପରଫେକ୍ଟଲି ଆକ୍ଟିଭେଟ୍ ବି ହେଇଯାଇଛି। ତ ଏବେ ଏଇଟା ଆମର ଡୋ ବନେଇବା ପାଇଁକି ପରଫେକ୍ଟଲି ରେଡ଼ି। ତ ପିଜ୍ଜା ବନେଇବା ପାଇଁକି ମୁଁ ନେବି ଅଟା। ଅଟା ମାନେ ଏଇଟା ହେଉଛି ହ୍ୱିଟ୍ ଫ୍ଲୋର୍, ଗହମ ବାଲା ଅଟା ୱିଥ୍ ଫୁଲ୍ କର୍ନ, ମାନେ ମଲ୍ଟିଗ୍ରେନ୍ ବାଲା ହ୍ୱିଟ୍ ଫ୍ଲୋର୍ ଏଇଟା। ଓକେ, ତ ଏଥିରେ ଆମେ ବନେଇବା। ମୁଁ ଆଜି ମଇଦା ବି ୟୁଜ୍ କରିବିନି। ସୋ ଦେଖାଯାଉ କେମିତି ବନୁଛି। ତ ମୁଁ ନେଇଛି ଏଥିରେ 2 କପ୍ର ଅଟା, ଆଉ ନେବା 1, 2, 2 ଚାମଚ ଚିନି। ଆଗରୁ ଗୋଟେ ଚାମଚ ପଡ଼ିଥିଲା, ତ ଟୋଟାଲ ହେଲା 3 ସ୍ପୁନ୍ର ଚିନି ଆଉ ଟିକେ ଲୁଣ। ଆଉ ତା ସହିତ ଆମେ ଏଥିରେ ପକେଇବା 1 ଟେବୁଲ୍ ସ୍ପୁନ୍ର ଅଲିଭ୍ ଅଏଲ୍। ଏବେ ୟାକୁ ଆମେ ସ୍ପୁନ୍ର ହେଲ୍ପରେ ମିକ୍ସ କରିବା ଭଲସେ।
ଏବେ ଆମେ କିଚେନ୍ କାଉଣ୍ଟର ଟପ୍ ଉପରେ ଟିକେ ଅଟା ସ୍ପ୍ରିଙ୍କଲ୍ କରିବା ଆଉ ତା ଉପରେ ଡୋକୁ ଆମେ ନିଡ୍ କରିବା ବହୁତ ଭଲସେ। ଯେମିତିକି ବ୍ରେଡ଼୍ ପାଇଁକି ଆମେ ଡୋକୁ ନିଡ୍ କରିଥିଲେ, ସେମିତି ହିଁ ଏବେ କରିବା। ଆରାଉଣ୍ଡ 15 ମିନିଟ୍ସ ଆମେ ତାକୁ ଭଲସେ ଚକଟିବା। ଓକେ, ଆଉ ୟାର ବେଷ୍ଟ ପ୍ରୋସେସ୍ ହେଲା କି ସ୍ପ୍ରେଡ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ନିଡ୍ କରିବାର ଥାଏ। ଷ୍ଟ୍ରେଚ୍ ଆଣ୍ଡ ଫୋଲ୍ଡ ମାନେ ତାକୁ ବଢ଼ିଆ ସେ ଆମେ ଫାର୍ଷ୍ଟ ଷ୍ଟ୍ରେଚ୍ କରିବା, ତାପରେ ପୁଣି ଫୋଲ୍ଡ କରିବା, ପୁଣି ଷ୍ଟ୍ରେଚ୍ କରିବା। ଏମିତି କରିକି ଡୋକୁ ନିଡ୍ କରିବାର ଥାଏ, ତାକି ତାର ଗ୍ଲୁଟେନ୍ ରିଲିଜ୍ ହେବ, ଗ୍ଲୁଟେନ୍ ଆକ୍ଟିଭେଟ୍ ହେବ। ତାହେଲେ ସେଟା ବହୁତ ବଢ଼ିଆ ସେ ରାଇଜ୍ ହେବ, ଟିକେ ଚିୱି ଟେକ୍ସଚର୍ ଆସେ, ବହୁତ ଭଲ ଲାଗେ, ଯେଉଁଟା ପିଜା ପାଇଁକି, ବ୍ରେଡ଼୍ ପାଇଁକି, ଏସବୁ ଜିନିଷ ପାଇଁକି ପୁରା ପରଫେକ୍ଟ ଥାଏ। ତ ଏବେ ଆମେ ୟାକୁ ଭଲସେ ଚକଟା କରିସାରିବା ପରେ ବାଉଲରେ ଅଏଲ୍ ଦେଇକି, ଡୋରେ ବି ଭଲସେ ଚାରିପଟେ ଅଏଲ୍ ଦେଇକି ଏଥିରେ ରଖିନେବା। ଆଉ ଏବେ ଆମେ ୟାକୁ ରେଷ୍ଟ କରିବା ପାଇଁକି ଦେବା ପାଖାପାଖି 3 ଟୁ 4 ଆୱାର୍ସ। ଆଉ ୟାକୁ ଗୋଟେ ର୍ୟାପ୍ କରିଦେବା ପ୍ଲାଷ୍ଟିକ୍ ର୍ୟାପ୍ରେ। ଆପଣ ଚାହିଁଲେ ଗୋଟେ ଓଦା କପଡ଼ା ଦେଇକି ଘୋଡ଼େଇକି ରଖିପାରିବେ। ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ର୍ୟାପ୍ ଦେଇକି ତାକୁ କଭର୍ କରିକି ରଖିନେଉଛି। ତ ଏବେ ଆମେ ୟାକୁ ରେଷ୍ଟ କରିବା ପାଇଁକି ଦେବା 3 ଟୁ 4 ଆୱାର୍ସ। ତ ୟାକୁ ସବୁବେଳେ ୱାର୍ମ ପ୍ଲେସ୍ରେ ରଖିବେ, ତାକି ତାର ଆକ୍ଟିଭେସନ୍ ଭଲସେ ହେଇପାରିବ, ଫର୍ମେଣ୍ଟେସନ୍, ତ ଡୋଟା ରାଇଜ୍ କରିବ ଭଲସେ। ଓକେ, ତ ମୁଁ ଓଭେନକୁ ଅନ୍ କରିଦେବି 100ରେ 5 ମିନିଟ୍, ତାପରେ ବନ୍ଦ କରିକି ତା ଭିତରେ ମୁଁ ୟାକୁ ନେଇକି ରଖିନେବି। ଏବେ ମୁଁ ଯେଉଁଟା ଡୋ ରଖିଥିଲି ଫର୍ମେଣ୍ଟ ହେବା ପାଇଁକି, ତାକୁ ବାହାର କରିବା। ଆଉ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ରାଇଜ୍ ହେଇଛି। ଡୋ ମୋର ପୁରା ପରଫେକ୍ଟଲି ରାଇଜ୍ ହେଇଛି। ଡୋ ଆରାଉଣ୍ଡ ମୁଁ ରଖିଥିଲି ଗୋଟେ ବେଳେ ରାଇଜ୍ କରିବା ପାଇଁ, ଆଉ ଏବେ ଆମର ଟାଇମ୍ ହେଇଛି 6ଟା। ତ ପାଖାପାଖି 5 ଘଣ୍ଟା ସେ ରହିଛି ଫର୍ମେଣ୍ଟ ହେବା ପାଇଁ, ରାଇଜ୍ ହେବା ପାଇଁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ରାଇଜ୍ ହେଇଯାଇଛି। ତାର ତଳ ପାର୍ଟ ଦେଖିପାରୁଥିବେ କେମିତି ବବଲ୍ସ ହେଇଛି। ତ ଏବେ ଆମେ ୟାକୁ ପ୍ରେସ୍ କରିକି ଦେଖିବା। Wow! You can see the bubbles. କେତେ ଏରି ବନିଛି ସେଇଟା ଆପଣ ଦେଖିପାରୁଥିବେ। ପୁରା ପରଫେକ୍ଟ ରାଇଜ୍ ହେଇଛି। ଓକେ, ତ ତାକୁ ଏବେ ଆମେ ଟିକେ ନିଡ୍ କରିବା ଆଉ ଆମର ପିଜା ରେଡ଼ି କରିବା। ତ ଏଥିରେ ମୋର ବନିବ ଦୁଇଟା ପିଜା। ସେଥିପାଇଁ କି ମୁଁ ଗୋଟେ ବନେଇବି ମସରୁମ୍ ଆଉ ଗୋଟେ ବନେଇବି ପନିର ତନ୍ଦୁରୀ ବାଲା ପିଜା। ଓକେ, ଆଉ ମୁଁ ଏବେ ଡୋରେ ଟିକେ ଆଡ଼୍ କରିବି garlic powder, just for flavour. ତ ଆମେ ଅଳ୍ପ ଟିକେ ୟୁଜ୍ କରିବା, ବେଶୀ ପକାଇବାନି। ପ୍ଲସ୍ ତା ସହିତ ଟିକେ ଓରେଗାନୋ। ଆପଣ ଯଦି ଚାହିଁବେ ଆଉ କିଛି ହର୍ବ କି କିଛି ବି ୟୁଜ୍ କରିପାରିବେ। ବ୍ରେଡ଼୍ରେ ବେସିକାଲି ଗାର୍ଲିକ୍ ଆଉ ଓରେଗାନୋ ହିଁ ଭଲ ଲାଗେ, ତ ମୁଁ ସେଇ ଦୁଇଟା ହିଁ ୟୁଜ୍ କରିଛି। ଆଉ ତାକୁ ଟିକେ ଭଲସେ ମିକ୍ସ କରିନେବା, ନିଡ୍ କରିଦେବା। You can see ଫାର୍ଷ୍ଟ ମୁଁ ଗୋଟେ do ready କରିବି, ସେଥିପାଇଁକି ଆର ଡୋକୁ ମୁଁ ଏଗେନ୍ ୟା ଭିତରେ କଭର୍ କରିକି ରଖିଦେବି। ଆଉ ନର୍ମାଲି ଆମର ପିଜା ବନିବ ପାଖାପାଖି ଆରାଉଣ୍ଡ 250, 250 ବି ନୁହଁ, ପିଜା ପାଇଁକି ଆମକୁ ଦରକାର 300 to 400 degree Celsius temperature। ସେଇଥିରେ ପିଜା ବନିବ 10ରୁ 15 ମିନିଟ୍ ଭିତରେ। ବଟ୍ ଆମର ମାଇକ୍ରୋୱେଭ୍ରେ ଅଛି 250 ମ୍ୟାକ୍ସିମମ୍। ତ ତାକୁ ମୁଁ ମାଇକ୍ରୋୱେଭ୍କୁ ପ୍ରିହିଟ୍ ପାଇଁକି ଅନ୍ କରିକି ରଖିଦେଇଛି। ଆଉ ସେଇଟା ଆମର do ready କରିବା ଭିତରେ, ଡୋ ତ ନୁହେଁ, ମାନେ ପିଜାର ବେସ୍କୁ ରେଡ଼ି କରିବା ଭିତରେ ସେଇଟା ବି ହଟ୍ ହେଇଯିବ। ମୋତେ ସୁପର ହଟ୍ ଦରକାର, ମାନେ ବହୁତ ହି ଗରମ ଦରକାର, ତାକି ମୁଁ ଭିତରେ ରଖିବି, ସେ ସାଙ୍ଗେ ସାଙ୍ଗେ ଯେମିତି ବେକ୍ ହେଇପାରିବ। ଏଇଟା ହେଉଛି ମୋର ପିଜା ପାଇଁକି ବେସ୍। ଏଇଟା ହେଉଛି ନର୍ମାଲ୍ କେକ୍ ପଟ୍, ଯେଉଁଟାକି ଦେଖିପାରୁଥିବେ ରିମୁଭ୍ ହୁଏ, ଯେଉଁଟା ସାଇଡ଼୍ରେ ଥାଏ। ତ ମୁଁ ଏଇଥିରେ ପିଜାକୁ ବନେଇବି। ତ ମୋର ଛୋଟ ଛୋଟ ଦୁଇଟା ପିଜା ବନିବ। ଓକେ, ତ ଏଇଟା ହେଉଛି ଆମର ପିଜା ସସ୍। ଏଇଟା ଏଇଠି ଷ୍ଟୋରରେ ମିଳେ, ଟମାଟୋ ଆଣ୍ଡ ହର୍ବ ବାଲା ସସ୍। ତ ଏବେ ଆମେ ଆମର ପିଜା ବେସ୍କୁ ରେଡ଼ି କରିବା। ସେଥିପାଇଁକି ମୁଁ ନେଇଛି ପଟ୍, ତା ଉପରେ ଅଳ୍ପ ଟିକେ ଜଷ୍ଟ ମୁଁ ସ୍ପ୍ରିଙ୍କଲ୍ କରିବି ମଇଦା। ତା ଉପରେ ଆମେ ବେସ୍କୁ ସ୍ପ୍ରେଡ୍ କରିବା। ତ ମୁଁ ସାଇଡ଼କୁ କ୍ରମ୍ବ ଟିକେ କ୍ରଷ୍ଟ କରିବା ପାଇଁକି ଆଉ ଟିକେ ଷ୍ଟଫ୍ କରିବା ପାଇଁକି ଚିଜ୍ ଦେଇକି ତାକୁ ମୁଁ ଷ୍ଟଫ୍ କରିଦେଲି ଆଉ ତାକୁ ଆମେ ପ୍ରେସ୍ କରିଦେବା। ଆପଣ ଚାହିଁଲେ ଆଉ କିଛି ବି, ଯେମିତିକି ଚିକେନ୍ କି ଏଇସବୁ ଜିନିଷ ବି ସାଇଡ଼୍ରେ ଦେଇକି ତାକୁ ବି ଷ୍ଟଫ୍ କରିପାରିବେ। ଏବେ ଆମର ପିଜା ସସ୍, ଦେନ୍ ଚିଜ୍। ତ ଆମେ ଏତିକି ଦେଇକି ଫାର୍ଷ୍ଟ ଆମେ ବେସ୍କୁ ବେକ୍ କରିବା। ୱାନ୍ସ ବେସ୍ଟା ହାଫ୍ ବେକ୍ ହେଇଗଲା ପରେ ତାପରେ ଆମେ ଉପରେ ଷ୍ଟଫିଙ୍ଗସ୍ ଆଡ଼୍ କରିକି ତାପରେ ଆମେ ବେକ୍ କରିବା ଏଗେନ୍। ତ ଓଭେନ୍ ଆମର ସୁପର ହଟ୍। ଏବେ ଆମେ ତା ଭିତରେ ଆଡ଼୍ କରିବା ଆମର ପିଜା। ତ ଯେବେ ଯାଏ ଆମର ପିଜା ବେକ୍ ହେଉଛି, ତା ଭିତରେ ଆମେ ଭେଜିଟେବଲ୍ସ କଟ୍ କରିନେବା। ଯେମିତିକି ଦେଖିପାରୁଥିବେ, ମୁଁ ବେଲ୍ ପେପର୍ସ ନେଇଛି। ମୋ ପାଖରେ ଥ୍ରୀ କଲର୍ସର ଛୋଟ ମୋଟ ହାଫ୍ ଗୋଟା ହେଇକି ଥିଲା, ତ ବେଲ୍ ପେପର୍ସ ନେଇଛି, ଗୋଟେ ମସରୁମ୍ ଆଉ ଟିକେ ଅଲିଭ୍। ଏବେ ଏଇଠି ଅଛି ଆମର ପନିର। ଆଉ ପନିରକୁ ମୁଁ ଟିକେ ତନ୍ଦୁରୀ ମ୍ୟାରିନେସନ୍ କରିବି, ଦହି କିନ୍ତୁ ପକେଇବିନି। ତ ସେଥିପାଇଁକି ଆମେ ଏଥିରେ ପକେଇବା ଫାର୍ଷ୍ଟ ଟିକେ ଲୁଣ, ଚିଲି ଫ୍ଲେକ୍ସ। ଏଠି ଅଛି ମୋ ପାଖରେ ତନ୍ଦୁରୀ ମସଲା, ବ୍ଲାକ୍ ପେପର ପାଉଡ଼ର, ଟିକେ ଓରିଗାନୋ, ଟିକେ ଅଲିଭ୍ ଅଏଲ୍। ଆମର ପିଜା ଜଷ୍ଟ 5 ମିନିଟ୍ସ ପାଇଁକି ବେକ୍ ହେଇଛି। ତା ଭିତରେ ମୁଁ ଫଟାଫଟ ବାକି ଯାହା ଟପିଙ୍ଗସ୍ ରହିଲା ତାକୁ ଆଡ଼୍ କରିବା ଆଉ ତାକୁ ପୁଣି ବସେଇଦେବା ଫାଇନାଲ୍ ବେକିଂ ପାଇଁକି।
ଏଇଠି ଆମର ପିଜା ବି ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ବଢ଼ିଆ ସେ କଲର୍ ଆସିଛି ସାଇଡ଼୍ରେ ଆଉ ପୁରା କ୍ରଷ୍ଟ ବନିଛି ଆଉ ଭେଜିଟେବଲ୍ସ ବି ପୁରା ବେକ୍ ହେଇଯାଇଛି। ଓକେ, ତ ଏବେ ଆମେ ୟା ଉପରେ ସ୍ପ୍ରିଙ୍କଲ୍ କରିବା ଟିକେ ଓରେଗାନୋ। ଏଇଟା ଯେଉଁଟାକି ପିଜା କ୍ରିଦୋର ଏଇଠି ଲେଖା ହେଇଛି, ମାନେ ପିଜା ବାଲା ହର୍ବ। ଦେଖିପାରୁଥିବେ ଚିଜ୍ର ଲାଇନ୍ ଆଉ ପିଜାର କ୍ରଷ୍ଟ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାର ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ, ପୁରା ବଢ଼ିଆ ସେ ବେକ୍ ହେଇଛି ଆଉ ପିଜା ବି ଆମର ପୁରା ବେକ୍ ହେଇଛି କମ୍ପ୍ଲିଟଲି। ଆଉ ଏଇଟା ହେଉଛି ଥିନ୍ କ୍ରଷ୍ଟ ଅଛି। ଓକେ, କ୍ରଷ୍ଟ ବି ଏର ବେଶୀ ମୋଟା ନାହିଁ, ପତଳା ବାଲା କ୍ରଷ୍ଟ ଅଛି। ଆପଣ ଚାହିଁଲେ ମୋଟା କରିପାରିବେ। ଲୁକ୍।
Wow, ଏଇଟା ତମେ ବନେଇଛ?
Yes, you like it?
Wow, it looks so beautiful.
Okay, chalo.
I want to get this one.
This one?
Yes.
Wow, ଦେଖ କେମିତି ଚିଜ୍ ବାହାରୁଛି। Right? One more. This one.
Okay.
You like it?
Yes.
How is it?
It is so good, but it's a bit hot.
Okay.
ଆମର ପନିର ପିଜା ତ ରେଡ଼ି ହେଇଗଲା। ଏବେ ଆମେ ରେଡ଼ି କରିବା ଆମର ମସରୁମ୍ ପିଜା। ସେଥିପାଇଁ କି do ବି ଦେଖିବେ ଆପଣ, ପୁରା ବଢ଼ିଆ ସେ ରାଇଜ୍ ହେଇଯାଇଛି ଏତିକି ରେଷ୍ଟରେ। ତ ତାକୁ ଆମେ ପ୍ଲେଟ୍ ଉପରେ ବଢ଼ିଆ ସେ ଷ୍ଟ୍ରେଚ୍ କରିନେବା। ତାପରେ ୟାର ମୁଁ ସାଇଡ଼୍ରେ ଟିକେ ଚେଦର ସ୍ଲାଇସ୍ ଚିଜ୍ ଯେଉଁଟା ଥିଲା, ସେଇଟା ଦେଇଛି ଷ୍ଟଫିଂ ପାଇଁକି। ତାପରେ ଆମର ଯାହା ଭେଜିଟେବଲ୍ସ ଆମେ କଟ୍ କରିଥିଲେ, ଯେମିତିକି ମସରୁମ୍, କ୍ୟାପ୍ସିକମ୍, ଅଲିଭ୍ସ, କର୍ନ, ସବୁକିଛି ଆମେ ସେଥିରେ ଆଡ଼୍ କରିଦେବା। ତ ଫାଷ୍ଟ ଟିକେ ସସ୍ ଦେବା, ଚିଜ୍ ଦେବା, ତାପରେ ସବୁକିଛି ଭେଜିଟେବଲ୍ ଦେଇକି। ଏଇଟା ମୁଁ ସିଙ୍ଗଲ୍ ଟାଇମ୍ରେ ହିଁ ବେକ୍ କରିଛି, because mushroom ଅଛି ଆଉ ମସରୁମ୍କୁ ଟିକେ ବେକ୍ ହେବା ପାଇଁକି ଟାଇମ୍ ବି ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଥରରେ ବେକ୍ କରିଛି। ତ ଫାଇନାଲି ଆମର ମସରୁମ୍ ବାଲା ପିଜା ବି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ବେକ୍ ହେଇଛି, କେତେ ବଢ଼ିଆ କଲର୍ ଆସିଛି। ଆଉ ଏବେ ୟାକୁ ଆମେ ସ୍ଲାଇସ୍ କରିନେବା ଆଉ ଏନ୍ଜୟ କରିବା ଆମର ଗରମା ଗରମ ପିଜା।
ତ ଆପଣମାନଙ୍କୁ ଆମର ପିଜାର ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ପନିର ବାଲା ପିଜା ଆପଣଙ୍କର ଫେଭରେଟ୍ ନା ମସରୁମ୍ ବାଲା ପିଜା ଆପଣମାନଙ୍କର ଫେଭରେଟ୍, ସେଇଟା ବି ମୋତେ କମେଣ୍ଟରେ କହିବେ। Okay, let me try. Piu ତାର କ୍ୟାପ୍ସିକମ୍ ବାହାର କରିଦେଇକି ଯାଇଛି। ପୁରା ବଢ଼ିଆ ସେ ବେକ୍ ହେଇଛି, ପରଫେକ୍ଟ। ଫାର୍ଷ୍ଟ ଟାଇମ୍ ମୋର ଘରେ ବନେଇବା pizza, I am fully satisfied. ତ ଆପଣମାନେ ବି ସେମ୍ ପ୍ରୋସେସ୍ରେ ଗୋଟେ ଥର ଘରେ ପିଜା ବନାନ୍ତୁ। ନର୍ମାଲ୍ ଓଭେନରେ ବେକ୍ ହେଇଯିବ ବହୁତ ହି ବଢ଼ିଆ ସେ। କିଛି ପିଜାର ଟ୍ରେ ବି ଦରକାର ନାହିଁ। ନର୍ମାଲ୍ ଆମର କେକ୍ ବାଲା ପଟ୍ରେ ବି ବେକ୍ ହେଇଯିବ ବହୁତ ବଢ଼ିଆ ସେ। ଓକେ, ବି ଆମର ନନଷ୍ଟିକ୍ ରହୁଛି, ତ ଏଥିରେ ଭଲସେ ହିଟ୍ ବି ଆସିବ, ବହୁତ ବଢ଼ିଆ ସେ ବେକ୍ ହେବ। ଯେଉଁଟା ଆମେ ପ୍ୟାନ୍ ପିଜା ବନାଉଛନ୍ତି, ତା ପାଇଁକି ଏଇଟା ପରଫେକ୍ଟ। ଓକେ, ତ ଏଇଟା ଆମର ବନିଛି ଥିନ୍ କ୍ରଷ୍ଟ ପ୍ୟାନ୍ ପିଜା। ଆପଣ ଚାହିଁଲେ କ୍ରଷ୍ଟକୁ ମୋଟା ରଖିପାରିବେ, ଯେଉଁଟାକି ବ୍ରେଡ୍ ଟାଇପ୍ର ବନିବ, ସେଇଟା ବି ବହୁତ ହି ବଢ଼ିଆ ୟମି ବନିବ। ଓକେ, ସୋ ଆଜିର ପିଜା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ରେସିପି ସହିତ, କିଛି ନୂଆ ବ୍ଲଗ୍ ସହିତ। ସେବେ ଯାଏଁ ରହୁଛି, ଟାଟା, ବାଏ ବାଏ। Yummy. ଯା। ଏଇଟା ଖା, ଏଇଟା ଖା, ସାଇଡ଼ରୁ ଖା। You like it? Yummy?
Yummy.
Okay.